ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ସକାଳୁ ସକାଳୁ ଯାଉଛି, ଆଉ ଘର କାମ ସବୁ ସରିଲାଣି, ଖାଲି ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ ବନେଇଦେବି, ବାବା ପୁଣି ଟିଫିନ୍ ନେଇକି ଯିବେ ଖାଇବା। ଆଉ ବାବୁନଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଟିକେ ମନ୍ଦିର ବି ଯିବି। ତ ଯାଉଛି, ଫଟାଫଟ ବ୍ରେକଫାଷ୍ଟ ବନେଇ ଦେଇକି ତାକୁ ଟିକେ ଖାଇବାକୁ ଦେଇଦେବି। ତାପରେ ଯିବି ମନ୍ଦିର ଯିବି, ପୁଣି ପୂଜା କରିବି, ଏସବୁ ବାକି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି।
ଆଜି ବ୍ରେକଫାଷ୍ଟରେ ବନାଉଛି ମେଥି ପରଟା ସାଥିରେ ଆଉ ସୋୟାବିନ୍ ଆଳୁ ତରକାରୀ। ଆଉ ପୁରା ସିମ୍ପଲ୍ ଟାଇପ୍ର ତରକାରୀ ବନେଇବି, କିଛି ମସଲା ବି ଦେବିନି, ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ଟିକେ ଦେବି। ଏଠି ବାବାଙ୍କ ପାଇଁ ଓଟ୍ସର ସେକ୍ଟା ବନେଇ ଦେଇଛି, ସେ ପିଇ ଦେଇକି ଯିବେ ଆଉ ଟିଫିନ୍ ନେଇଯିବେ।
ବନଉଛି ଗରମା ଗରମ ଚା ସାଥିରେ ପରଟା। ସେ ସବୁ ଖାଇକି ଗଲେଣି, ମୁଁ ଟିଫିନ୍ ବନେଇଦେଲି ଜଲ୍ଦି, ବାବା ବି ନେଇକି ଗଲେ। ତ ପୂଜାପୂଜି, ମନ୍ଦିର ଯାଇକି କାମ ସବୁ ସରିଲାଣି। ଏବେ ଯାଉଛି ନିଜେ ଟିକେ ଖାଇଦେବି, ତାପରେ ପୁଣି ଟିକେ ବସା ଉଠା କରିକି ଯିବି, ପୁଣି ଲଞ୍ଚ ପ୍ରିପେୟାର କରିବି। ତ ଆଗ ଚାଟା ପିଇଦିଏ, ଚା ନ ପିଇଲେ ଆଉ କିଛି କାମ କରିହେବନି। ତ ଚାଟା ପିଇଦିଏ, ତାପରେ ଯାଇ ଯେଉଁ କଥା। ଏଠି ବାବା ଆମ୍ବ ଆଣିଥିଲେ, ମାନେ ପୁରା ନସା ଲାଗିଛି ୟା ଦେହରେ, ଗଛରୁ ପୁରା ପାରିକି ଆଣିଛନ୍ତି। ମୋ ହାତ ପୁରା ଅଠା ହେଇଗଲାଣି। ପୁରା ଗଛ ପାଚିଲା ଆମ୍ବ ଇଏ, ଏଇଟା ପୁରା ପାଚି ଯାଇଛି, ଦବି ବି ଯାଉଛି। ଏଇଟା ଖାଇଦେବା ଆଜି। ଆଉ ଟିକେ ଏଗୁଡ଼ା ଯେଉଁଗୁଡ଼ା ପାଚିନି ତାକୁ ରଖିଦେଲେ ପାଚିଯିବ ଭଲ କି। ଆଉ ଏମିତି ବାହାରେ ରଖିଲେ ପାଚିବ, ଫ୍ରିଜରେ ରଖିଦେଲେ ଆଉ ପାଚିବନି। ଏଇଟା ପୁରା କଞ୍ଚା ଅଛି। ମୁଗ ରଖିଦେଇଛି ଭାଜିକି, ହାଲକା ଟିକେ ଉଷୁମ କରିଦେଲି, କାହିଁକିନା କଞ୍ଚା ରଖିଲେ କେତେବେଳେ କେମିତି, ସବୁଦିନ ତ ମୁଁ କରୁନି, କେତେବେଳେ କେମିତି କାଳେ ପୋକ ଲାଗିଯିବ ବୋଲି ମୁଁ ଟିକେ ହାଲକା ଉଷୁମ କରିକି ରଖିଦେଇଛି। ଉଷୁମ କରିଦେଇକି ରଖିଦେଲେ ସେ ଆଉ ପୋକ ଲାଗିବନି। ଆଉ ପିଠା ଯଦି କରିବାର ଥିବ ପିଠା ବି କରିହେବ, ଆଉ ନଚେତ ଏମିତି ଡାଲି କରିକି ଖାଇହେବ। କିନ୍ତୁ ଡାଲି କଲାବେଳେ ଆଉ ଟିକେ ଭାଜିବାକୁ ପଡ଼ିବ। ମୁଁ ଭାଜିନି, ଜଷ୍ଟ ଖାଲି ଉଷୁମ କରିଦେଇକି କାଢ଼ିଦେଇଛି। ବାବୁନଙ୍କୁ ଖାଇବାକୁ ଦେଇଦେଲି। ଏବେ ମୋର ଖାଇବା ଅଛି ଏଠି ପରଟା ଆଉ ଭେଣ୍ଡି ସାଲାଡ଼।
ତାଳସଜ ଆଣିଥିଲେ ଘରକୁ, ତ ମୁଁ ଏଠି କଟ୍ କରିକି ଦୁଇ ଜଣଙ୍କୁ ଦେଇଦେଉଛି। ବାବୁନ କିନ୍ତୁ ଜାଣିନି ଏଇଟା କ'ଣ। ମୋତେ ଆସି, ମୁଁ କଟ୍ କଲାବେଳେ ମୋତେ ଆସି ପଚାରୁଛି, "ମାମା, ଏଇଟା କ'ଣ?" ସେ ଜାଣିନି ଏଇଟା ତାଳସଜ ବୋଲି। ଖାଇଛି ଆଗରୁ, କିନ୍ତୁ ତା ନାଁ ଜାଣିନି। ତାଳସଜ ଖାଇକି ଦିଲ ପୁରା ଖୁସ୍ ହେଇଗଲା, ମାନେ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା। ତାକୁ ମୁଁ ଥଣ୍ଡା ପାଣିରେ ପକାଇ ଦେଇଥିଲି, ସେ ଆହୁରି ଥଣ୍ଡା ଲାଗୁଥିଲା। ମିଠା ମିଠା ତା ପାଣି ଯେଉଁ ବାହାରେ, ବଢ଼ିଆ ଲାଗିଲା। ତାଳଟା ଆକ୍ଚୁଆଲି ସିଜନାରୀ ଫ୍ରୁଟ୍, ଯେମିତିକି ଆମ୍ବ, ତାଳ, ଖଜୁରୀ, ଏସବୁ ସିଜନାରୀ ଫ୍ରୁଟ୍, ମାନେ ଦେଶୀ ଖଜୁରୀ ଯେଉଁଟା ଛୋଟ ଛୋଟ ଆସେ। ଆଉ ଆକୁ ଆକ୍ଚୁଆଲି ଖାଇବା କଥା, ଡାଇବେଟିସ୍ ପେସେଣ୍ଟ ବି ଆକୁ ଖାଇପାରିବେ, କାହିଁକି ନା ସିଜନାରୀ ଫ୍ରୁଟ୍ ଯେତେ ଅଛି ତାକୁ ଖାଇଲେ ଭଲ। ତ ଆମ୍ବ ବି ସେମିତି ଖାଇପାରିବେ, ଗୋଟେ ଆମ୍ବ ଖାଇପାରିବେ। ଏମିତି ନୁହେଁ କି ମାନେ ଖାଇବ ତ ସିଜନାରୀ ଫ୍ରୁଟ୍ ଖାଇଲେ ଭଲ, ତ ବେଶୀ ଖାଇବାନି, କିଛି କିଛି ପରିମାଣରେ ଖାଇଲେ ଠିକ୍। ଯେମିତିକି ଗୋଟେ ତାଳସଜ ହଉ, ଗୋଟେ ଆମ୍ବ ହଉ, ଏମିତି ଖାଇବାଟା ଠିକ୍, କିଛି ଖରାପ ନୁହେଁ।
ଯାଉଛି ଏବେ ବାବୁନ ପାଇଁ ଟିକେ ବନେଇଦେବି, ବେସନରେ ଚିଲା ବନେଇଦେବି, ତାପରେ ଡିନର୍ ପ୍ରିପେୟାର କରିବି। ଆଉ ଗରମ ବି, ରୋଷେଇ ଘରେ ବହୁତ ଗରମ ଲାଗୁଛି। ଯାଉଛି ଫଟାଫଟ ରେଡ଼ି କରିଦିଏ, ସିଏ ଆସିଲେ ଖାଇବ।
ସନ୍ଧ୍ୟାବେଳେ ମୋର ଟିକେ ଚା ବନେଇ ଦେଉଛି, ଚାଟା ପିଇବି ଆଉ ତାପରେ କାମ ହେବ। ଆଉ ଏଠି ସବୁ ପରିବାପତ୍ର କାଟି ଦେଇକି ରଖିଦେଇଛି ଡିନର୍ ପାଇଁ। ଆଉ ଏଠି ତ ଚାହା ଅଛି, ବାବୁନର ବେସନ ଚିଲା କରିବି ବୋଲି ଏଠି ତାକୁ ବି ରେଡ଼ି କରିକି ରଖିଦେଇଛି। ଏଠି ତା ପାଇଁ ଚିଲା ବନେଇ ଦେଉଛି। ଆଗରୁ ତ ସବୁ ପ୍ରିପେୟାର କରିକି ରଖିଥିଲି। ତ ଭେଜିଟେବୁଲ୍ ଯେଉଁମାନେ ନ ଖାଉଥିବେ, ଯେଉଁ ଛୁଆମାନେ, ତାଙ୍କ ପାଇଁ ଏମିତି ପୁରା ଗ୍ରେଟ୍ କରିଦେବେ ଭେଜିଟେବୁଲ୍ ଆଉ ଚିଲାରେ ପକାଇଦେବେ, ସେ ବିଲକୁଲ ବି ଜଣାପଡ଼ିବନି କିଛି ଆଉ ଟେଷ୍ଟି ଲାଗିବ ବହୁତ। ଏଠି ସୋୟାବିନ୍ ଆଉ ବୁଟ ଡାଲିର ତରକାରୀଟା କରୁଛି। ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ, ଅଦା ଦେଇଦେଇଛି। ଆଉ ଏମିତି କରିବେ ଦେଖିବେ, ହେଙ୍ଗୁ ବି ଟିକେ ପକେଇଛି, ଆଉ ବହୁତ ହି ବଢ଼ିଆ ଲାଗିବ। ଏଠି ମୋର ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ଜଲ୍ଦି ହେବ, ସିମ୍ପଲ୍ରେ ବି ଆଉ ବହୁତ ଜଲ୍ଦି ହେବ, ତେଲ ମସଲା ବେଶୀ କିଛି ନାହିଁ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ଦେଖିବ ତା ବାସ୍ନା ବହୁତ ହି ବଢ଼ିଆ ଲାଗିବ। ପୁରୀ ସେଥିରେ ଖାଇବ, ଆହୁରି ବଢ଼ିଆ ଲାଗିବ।
ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ନୂଆ ରେସିପି ନେଇକି। ତ ରହିଲି, ନମସ୍କାର।